ରାଜ ନହର ଠାରେ ପାରଳା ସହର ବାସୀଙ୍କ ପକ୍ଷରୁ ତ୍ରୀରଙ୍ଗା ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜ ନହରଠାରେ ଆଜି ପାରଳା ସହର ବାସୀଙ୍କ ପକ୍ଷରୁ ତ୍ରୀରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା ବିଜେପି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସହ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ଏହି ତ୍ରୀରଙ୍ଗା ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ପଦଯାତ୍ରାଟି ନଗର ପରିକ୍ରମା ପୂର୍ବକ ମୁଖ୍ୟ ବଜାର ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେଶର ବୀର ଏବଂ ମହାପୁରୁଷମାନଙ୍କ ସ୍ମୃତିଚାରଣ କରି ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ଆଜି ତିରଙ୍ଗା ଯାତ୍ରା କରାହେଲା। କାଲିକି ଆମର ସ୍ୱାଧୀନ ଦିବସଟା ପାଳନ କରିବା ପାଇଁ ଆସିଛି। ତା ପୂର୍ବରୁ ଲୋକଙ୍କୁ ସୂଚନା ଦେବା ପାଇଁ ଚାହିଁଲୁ ଆମେ। ଏଇଟା ପାର୍ଟିର ପ୍ରୋଗ୍ରାମ କିଛି ନାହିଁ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ମିଳିମିଶିକି କରିବା ପ୍ରୋଗ୍ରାମ। ଲୋକଙ୍କୁ ସଚେତନ କରିବା, ଆଗାମୀ ଦିନରେ ଆମର ଦେଶଟା କେମିତି ଆଗେଇ ଯିବ ସେ ସଚେତନତା ଆଣିବା ପାଇଁ। କାହିଁକିନା ଆମର ନାରା ହେଉଛି ନେସନ୍ ଫାର୍ଷ୍ଟ, ନେକ୍ସଟ ଆମେ ଚିନ୍ତାଧାରା। ଆମର ଏ ଚିନ୍ତାଧାରାରେ ଆମେ କାମ କରୁଛୁ। ତେଣୁ ଏ ଚିନ୍ତାଧାରାରେ ସମସ୍ତ ଲୋକ କାମ କଲେ ଆମର ଇଣ୍ଡିଆର ଇକୋନୋମିକାଲ କଣ୍ଡିସନ ହେଉଛି 11, 12 ନହେଲେ 9ରେ ଥିଲା, ଆଜି 4 ନମ୍ବରକୁ ଆସିଛି। ଆଉ ଯଦି ଇଣ୍ଡିଆ ଲୋକ ଯଦି ଆହୁରି ସଚେତନତା ହେବେ, ଆହୁରି ଆଗକୁ ମାନେ ଆଲର୍ଟ ଯଦି ହେବେ, ନିଶ୍ଚିତ ଭାବରେ 1 ନମ୍ବର ରାଜ୍ୟ ହେବ ଆମର ଦେଶ, ଭାରତ ଦେଶଟା। ତେଣୁ ସେଇ ହିସାବରେ ଲୋକ ସମସ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ କାଲିକି ସ୍ୱତନ୍ତ୍ର ଦିବସଟା ପାଳନ କରାହବ ସାରା ଇଣ୍ଡିଆରେ। ଆଉ ରେଡ୍ ଫୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେବେ, ଆଉ ଆମର ଓଡ଼ିଶାରେ ମୋହନ ମାଝୀ ଦେବେ। ତେଣୁ ତାଙ୍କର ଆମେ ଉନ୍ନତି ପାଇଁ ଆମର ସ୍ୱତନ୍ତ୍ର ପାଇକି ମାନେ 79 ଇୟର୍ସ ହେଲା ଇଣ୍ଡିଆର ସ୍ୱତନ୍ତ୍ର ପାଇକି, ଆଉ ପ୍ରାୟ 21 ବର୍ଷ ଅଛି 100 ଇୟର୍ସ ପୁରିବା ପାଇଁ। ଓଡ଼ିଶା ବି ପ୍ରାୟ ଆହୁରି 11 10 ବର୍ଷ ଅଛି 100 ଇୟର୍ସ ପୁରିବା ପାଇଁ। ଏ 100 ଇୟର୍ସ ଯୋଉଟା ଓଡ଼ିଶା ହଉ, ଦେଶଟା ହଉ, ପୁରିବା ଭିତରେ ଆମେ ଆହୁରି କେତେ ଉନ୍ନତି କରିବା, ଆମେ ୱାର୍ଲଡରେ 1 ନମ୍ବର ଯିବା ବୋଲି ସେ ଆଶାରେ ଏସବୁ କରାହଉଛି।